ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁଲେଇ ଗ୍ରାମରେ ବିନାୟକ ଏସ୍ଏଚ୍ଜି ଦୀର୍ଘ 5 ବର୍ଷ ହେଲା ସମସ୍ତ 90ଟି ଅଙ୍ଗନବାଡ଼ି ସେଣ୍ଟରକୁ ଛତୁଆ ଯୋଗାଇ ଆସୁଛି। ଉନ୍ନତ ମାନର ଛତୁଆ ଦେଉଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଓ ଶିଶୁଙ୍କୁ ପୁଷ୍ଟିକର ଆହାର ଏମିତିକା ସଫାସୁତୁରା ବହୁତ ବଢ଼ିଆ ରଖୁଛନ୍ତି। ନିଷ୍ଠା ସହିତ ଛତୁଆ ତିଆରି କରୁଛନ୍ତି ମହିଳାମାନେ। ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇ ଛିଡ଼ା ହୋଇ ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ଅନ୍ୟ ମହିଳାମାନଙ୍କୁ ପ୍ରେରିତ କରୁଛନ୍ତି।
ମୋର୍ ନାଁ ଦୀପାଞ୍ଜଳି ସାହୁ, ମୁଇଁ ବିନାୟକ ଏସ୍ଏଚ୍ଜିର ସେକ୍ରେଟେରୀ। ହଁ, ଆମେ ଏଇଟା ଯେନ୍ ଛତୁଆ ପ୍ରସ୍ତୁତ କଲା ବେଲ୍କେ ସମସ୍ତେ ମାସ୍କ, ଗ୍ଲୋଭ୍ ପିନ୍ଧିକରି, ସଫାସୁତୁରା ଜାଗାକେ ରଖିକରି, ଭଲ୍ କରି ସଫାସୁତୁରା କରି ରଖ୍ସୁଁ। ଧରଣର ଛତୁଆ ଆମେ ପ୍ରସ୍ତୁତ କରିକରି ହତା ଅଙ୍ଗନବାଡ଼ି ସେଣ୍ଟର୍ମାନଙ୍କୁ ଯୋଗାସୁଁ ଆର୍ ସମସ୍ତେ ଭଲ୍ ଦଉଛନ୍ ବୋଲିକରି ହତା କହେସନ୍। ଇଟା ମହିଳା ଏବଂ ଶିଶୁମାନଙ୍କର୍ ଲାଗି ଭଲ୍ କରି ଆମେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେସୁଁ। ଯଦି ଇଟା କେନ୍ସି କୌଣସି ଭୁଲ୍ ହେଇଯାଏ, ତେହେରୁ ଆମେ ଇଟା ବହୁତ ଅସୁବିଧାରେ ପଡ଼୍ମୁ ବୋଲିକରି ଭଲ୍ସେ ସଫାସୁତୁରା କରି କର୍ସୁଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।